ଆସୁଛି ଏବେ, ସେଥିରେ ମୁଁ ଚିତ୍ରନାଟ୍ୟ, ସଂଳାପ ଏବଂ କାହାଣୀ ସବୁଥିରେ ଲେଖିଛି। ଆଉ ମୋ ସହିତ ରାଇଟର ବି ପ୍ରଣବ ପ୍ରସନ୍ନ ରଥ ବି ଅଛନ୍ତି, ଆଉ ଅମିତ କୁମାର ଦାସ ବି ଅଛନ୍ତି, ଆଉ ଆମର ନିର୍ଦ୍ଦେଶକ ଯିଏ ଅଭିଷେକ ସ୍ୱାଇଁ, ତାଙ୍କର ମଧ୍ୟ ଗୋଟେ କ୍ରିଏଟିଭ୍ ଆଉଟଲୁକ୍ ଅଛି ପୁରା ଜିନିଷ ପ୍ରତି, ତ ସିଏ ବି ବହୁତ ଇନପୁଟ୍ ଦେଇକି କରିଛନ୍ତି।
କ'ଣ ଭାବି ଆପଣଙ୍କ କଲମ ମୁନ ଚାଲିଲା ଯେ ବିନ୍ଦୁସାଗର ଭଳି ଗୋଟେ ଷ୍ଟୋରି ଲେଖିବା ପାଇଁ?
ଆମେ ବହୁତ ସମୟ ଯେତେବେଳେ ଆମର ଆର୍ଟିଷ୍ଟ ଲାଇଫ୍ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ, ଯେତେବେଳେ ଡାଉନ୍ ସମୟଟା ଥାଏ, ଆମେ ବହୁତ ସମୟ ବିନ୍ଦୁସାଗରରେ ବିତାଉ। ତ ସେ ସମୟ ଭିତରେ ଆମେ ଥରେ ବାବାଙ୍କୁ ଏମିତି ଗୋଟେ କଥାବାର୍ତ୍ତା ଚାଲିଥିଲା କି ଆମ ସହିତ ଗୋଟେ କିଛି ଠିକ୍ ହେଉନି, ଆମେ କିଛି ଗୋଟେ ନୂଆ ଧରଣର କାହାଣୀ କହିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ସେଇ ସ୍କୋପ୍ଟା ମିଳୁନାହିଁ। ତ ସେଇ ସମୟରେ ଆମେ ନିର୍ଦ୍ଦେଶକ ଆଉ ମୁଁ ଆମେ ବସିଥିଲୁ ବିନ୍ଦୁସାଗର କୂଳରେ, ଆଉ ସେଠି ଯେଉଁ ଡ୍ରପ୍ ଡ୍ରପ୍ ପଡ଼େ, ଯେଉଁ ମନ୍ଦିରର ପାଣି ପଡ଼େ, ସେଇ ଯେଉଁ ମନ୍ଦିରର ପାଣିରୁ ଆମେ ଦେଖିଲୁ। ଆଉ ଗୋଟେ ଆଲୋଚନା ଏମିତି ହେଲା ଯେ ଯଦି ଗୋଟେ ସରଳ ଭାବରେ ବିନ୍ଦୁରୁ ଆରମ୍ଭ ହେଇକି ଗୋଟେ ଫିଲ୍ମଟେ ସାଗରରେ ସରୁଛି, ଗୋଟେ କାହାଣୀଟେ ଗୋଟେ ଛୋଟ ଡ୍ରପ୍ ଅଫ୍ ଇମୋସନରୁ ଷ୍ଟାର୍ଟ ହେଇକି ଗୋଟେ ସାଗରରେ ଯାଇକି ସରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଇମୋସନାଲ୍ ଡ୍ରାମା ବନେଇ ପାରିବୁ ଭାବିକି ହିଁ ଏଟାକୁ ଆରମ୍ଭ କଲୁ।
ବାଲୁକା କଳାକୁ ପ୍ରଦର୍ଶନ କରିବା କ'ଣ ତାର ମୁଖ୍ୟ?
ତାର ମୁଖ୍ୟ ତାତ୍ପର୍ଯ୍ୟ ଏଇଟା ରହିଲା ଯେ ଏଇଟା ଗୋଟେ ବହୁତ ସ୍ପେଶାଲ କଳାଟା ଆମର, ବହୁତ ହିଁ କେବଳ ଏଇଟା ଓଡ଼ିଶାରେ ନୁହେଁ, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ଫେମସ୍ ହେଇଥିବା ଗୋଟେ ଆର୍ଟ ଫର୍ମ, ଯେଉଁଟାକି ଓଡ଼ିଶାରୁ ହେଇକି ଗୋଟେ ଜଗନ୍ନାଥ ସଂସ୍କୃତିରୁ ବାହାରିକି ପୃଥିବୀ ସାରାରେ ପହଞ୍ଚିଛି। ଆଉ ସେମିତି ଆମେ ବି ଚାହୁଁଛୁ ଆମ ଫିଲ୍ମଟା ଯାହା ବନେଇଛୁ, ଆମେ ଓଡ଼ିଶାରୁ ତିଆରି କରିଛୁ, କିନ୍ତୁ ସାରା ଦୁନିଆରେ ଦେଖନ୍ତୁ ଫିଲ୍ମଟାକୁ, ଆଉ ଏଇଟା ଗୋଟେ ଇଣ୍ଡିଆନ୍ ଫିଲ୍ମ ହିସାବରେ ଲୋକମାନେ ଦେଖିକି ଆପ୍ରିସିଏଟ୍ କରନ୍ତୁ, ସମସ୍ତେ ସିନେମା ହଲ୍ରେ ଆସିକି ଦେଖନ୍ତୁ। ଚିତ୍ର ଆସୁଛି ଏବେ, ସେଥିରେ ମୁଁ ଚିତ୍ରନାଟ୍ୟ, ସଂଳାପ ଏବଂ କାହାଣୀ ସବୁଥିରେ ଲେଖିଛି। ଆଉ ମୋ ସହିତ ରାଇଟର ବି ପ୍ରଣବ ପ୍ରସନ୍ନ ରଥ ବି ଅଛନ୍ତି, ଆଉ ଅମିତ କୁମାର ଦାସ ବି ଅଛନ୍ତି, ଆଉ ଆମର ନିର୍ଦ୍ଦେଶକ ଯିଏ ଅଭିଷେକ ସ୍ୱାଇଁ, ତାଙ୍କର ମଧ୍ୟ ଗୋଟେ କ୍ରିଏଟିଭ୍ ଆଉଟଲୁକ୍ ଅଛି ପୁରା ଜିନିଷ ପ୍ରତି, ତ ସିଏ ବି ବହୁତ ଇନପୁଟ୍ ଦେଇକି କରିଛନ୍ତି।
କ'ଣ ଭାବି ଆପଣଙ୍କ କଲମ ମୁନ ଚାଲିଲା ଯେ ବିନ୍ଦୁସାଗର ଭଳି ଗୋଟେ ଷ୍ଟୋରି ଲେଖିବା ପାଇଁ?
ଆମେ ବହୁତ ସମୟ ଯେତେବେଳେ ଆମର ଆର୍ଟିଷ୍ଟ ଲାଇଫ୍ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ, ଯେତେବେଳେ ଡାଉନ୍ ସମୟଟା ଥାଏ, ଆମେ ବହୁତ ସମୟ ବିନ୍ଦୁସାଗରରେ ବିତାଉ। ତ ସେ ସମୟ ଭିତରେ ଆମେ ଥରେ ବାବାଙ୍କୁ ଏମିତି ଗୋଟେ କଥାବାର୍ତ୍ତା ଚାଲିଥିଲା କି ଆମ ସହିତ ଗୋଟେ କିଛି ଠିକ୍ ହେଉନି, ଆମେ କିଛି ଗୋଟେ ନୂଆ ଧରଣର କାହାଣୀ କହିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ସେଇ ସ୍କୋପ୍ଟା ମିଳୁନାହିଁ। ତ ସେଇ ସମୟରେ ଆମେ ନିର୍ଦ୍ଦେଶକ ଆଉ ମୁଁ ଆମେ ବସିଥିଲୁ ବିନ୍ଦୁସାଗର କୂଳରେ, ଆଉ ସେଠି ଯେଉଁ ଡ୍ରପ୍ ଡ୍ରପ୍ ପଡ଼େ, ଯେଉଁ ମନ୍ଦିରର ପାଣି ପଡ଼େ, ସେଇ ଯେଉଁ ମନ୍ଦିରର ପାଣିରୁ ଆମେ ଦେଖିଲୁ। ଆଉ ଗୋଟେ ଆଲୋଚନା ଏମିତି ହେଲା ଯେ ଯଦି ଗୋଟେ ସରଳ ଭାବରେ ବିନ୍ଦୁରୁ ଆରମ୍ଭ ହେଇକି ଗୋଟେ ଫିଲ୍ମଟେ ସାଗରରେ ସରୁଛି, ଗୋଟେ କାହାଣୀଟେ ଗୋଟେ ଛୋଟ ଡ୍ରପ୍ ଅଫ୍ ଇମୋସନରୁ ଷ୍ଟାର୍ଟ ହେଇକି ଗୋଟେ ସାଗରରେ ଯାଇକି ସରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଇମୋସନାଲ୍ ଡ୍ରାମା ବନେଇ ପାରିବୁ ଭାବିକି ହିଁ ଏଟାକୁ ଆରମ୍ଭ କଲୁ।
ବାଲୁକା କଳାକୁ ପ୍ରଦର୍ଶନ କରିବା କ'ଣ ତାର ମୁଖ୍ୟ?
ତାର ମୁଖ୍ୟ ତାତ୍ପର୍ଯ୍ୟ ଏଇଟା ରହିଲା ଯେ ଏଇଟା ଗୋଟେ ବହୁତ ସ୍ପେଶାଲ କଳାଟା ଆମର, ବହୁତ ହିଁ କେବଳ ଏଇଟା ଓଡ଼ିଶାରେ ନୁହେଁ, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ଫେମସ୍ ହେଇଥିବା ଗୋଟେ ଆର୍ଟ ଫର୍ମ, ଯେଉଁଟାକି ଓଡ଼ିଶାରୁ ହେଇକି ଗୋଟେ ଜଗନ୍ନାଥ ସଂସ୍କୃତିରୁ ବାହାରିକି ପୃଥିବୀ ସାରାରେ ପହଞ୍ଚିଛି। ଆଉ ସେମିତି ଆମେ ବି ଚାହୁଁଛୁ ଆମ ଫିଲ୍ମଟା ଯାହା ବନେଇଛୁ, ଆମେ ଓଡ଼ିଶାରୁ ତିଆରି କରିଛୁ, କିନ୍ତୁ ସାରା ଦୁନିଆରେ ଦେଖନ୍ତୁ ଫିଲ୍ମଟାକୁ, ଆଉ ଏଇଟା ଗୋଟେ ଇଣ୍ଡିଆନ୍ ଫିଲ୍ମ ହିସାବରେ ଲୋକମାନେ ଦେଖିକି ଆପ୍ରିସିଏଟ୍ କରନ୍ତୁ, ସମସ୍ତେ ସିନେମା ହଲ୍ରେ ଆସିକି ଦେଖନ୍ତୁ।